ଠାକୁରଙ୍କୁ କହିଲି ମୋର ପାଠ ଭଲ ହଉ, ଏମିତି ବି ପଢ଼ାପଢ଼ି ଠିକ୍ ଠାକ୍। ହଁ, ଗଣେଶ ପାଠ ବି ଦିଅନ୍ତି।
ଗଣେଶ ମୋ ସାଙ୍ଗ ହେବେ। ସେ ମୁଁ ସାଙ୍ଗ ନେଇକି ତାଙ୍କୁ ମୁଁ ଯାହା ବି ମାଗିବି ସେ ମୋତେ ଦେବେ।
ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏମିତି ବଡ଼ ମୂର୍ତ୍ତି ଦେଖିଲି ଭୁବନେଶ୍ୱରରେ, ତ ମୋତେ ବହୁତ ହି ଭଲ ଲାଗୁଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଆଜି ବିରାଇଛନ୍ତି ବିଘ୍ନରାଜ। ଯଦି କହିବା ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଆଜି ବିରାଇଛନ୍ତି ଏବଂ ଆମେ ଆଜି ପହଞ୍ଚିଛୁ ବଡ଼ଗଡ଼ ପୂଜା କମିଟି ପାଖରେ ଏବଂ ବଡ଼ଗଡ଼ ପୂଜା କମିଟି ପାଖରେ ଯିଏ ସମ୍ପାଦକ ଅଛନ୍ତି ବାପି ବାବୁ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ କହିବା। ବାପି ବାବୁ, ଆମେ ଦେଖିଛୁ ବଡ଼ଗଡ଼ ସବୁ ସର୍ବା ବଡ଼ ବଡ଼ ମୂର୍ତ୍ତି ହୋଇଥାଏ ଗଣେଶଙ୍କର। ଏ ବର୍ଷ କେତେ ଫୁଟର ମୂର୍ତ୍ତି ହେଇଛି ଏବଂ ଗଣେଶ ପୂଜା ସାଜସଜ୍ଜା କ'ଣ କହିବେ?
ଦେଖନ୍ତୁ, ଏଇଟା ଆମର 40-45 ବର୍ଷର କ୍ଲବ୍। ଯେହେତୁ ବଡ଼ ଭାଇମାନେ କରୁଥିଲେ, ଆମେ ପ୍ରଚେଷ୍ଟା କଲୁ ବଡ଼ ମୂର୍ତ୍ତି କରିବା। ଯେହେତୁ ଗାଁ ନାଁ ବଡ଼ଗଡ଼, ସେଥିପାଇଁ ଆମେ ଗୋଟେ ଆମକୁ ଲାଗିଲା ଯେ ଆମେ ଗୋଟେ ବଡ଼ ଗଣେଶ କରିବା, ଗୋଟେ ଅଞ୍ଚଳରେ ସୃଷ୍ଟି କରିବା ଗୋଟେ ନାଁ। ସେଥିପାଇଁ ଆମେ 2018ରୁ 25 ଫୁଟର ମୂର୍ତ୍ତି କଲୁ। ତାପରେ 2000 ଆଜି ଆସିକି 2025ରେ 61 ଫୁଟ ମୂର୍ତ୍ତିରେ ପହଞ୍ଚିଛି। 61 ଫୁଟ ପହଞ୍ଚିଲା ପରେ ତା ସହିତ ଆମେ 61 କେଜିର ଲଡ଼ୁ ବି କରିଛୁ। ଆଉ ଠାକୁରଙ୍କର 2 ବର୍ଷ ତଳେ ଗୋଟେ ଆମେ ରୂପାର ପାଦ କରିଥିଲୁ, ଯାହାକି ଲୋକମାନେ କହିଲେ ନାହିଁ, ଗୋଟେ ପ୍ରଭୁଙ୍କର ଗୋଟେ ପାଦ ହୁଏନି, ସେଥିପାଇଁ ଆଉ ଗୋଟେ ପାଦ କରୁ। ସେଥିପାଇଁ ଆମେ ବସିକି ଡିସ୍କସନ୍ କଲା ଆମେ କମିଟି ସହିତ, ସେଥିପାଇଁ ଆମେ ଦୁଇଟି ପାଦ କଲୁ ଏବଂ 4 ଫୁଟର ଗୋଟେ ରୂପାର ମୂଷକ ବାହନ ବି କରିଛୁ। ଏଇଟା ହେଉଛି ଆମର ଗଣେଶଙ୍କ ଇଏ।
ଆଚ୍ଛା, ଏଠି କେତେ କାରିଗର ଲାଗିଥିଲେ? କାରିଗର ମାନେ କେଉଁଠୁ ଆସିଥିଲେ ଏବଂ କେତେ ଦିନ ଧରି ଲାଗିଥିଲେ?
ଏଠି ଶୁଣନ୍ତୁ, ଏଠି ଆମର 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିକି ଏଠି କାରିଗର ଲାଗିଥିଲେ। ଆଗରେ 14ରୁ 15 ଜଣ କାରିଗର ଥିଲେ ଆପଣଙ୍କର କରିବା ପାଇଁ ଏଠି।
କାରିଗର ମାନେ ସବୁ କେଉଁଠୁ ଆସିଥିଲେ?
କାରିଗର ଆସିଥିଲେ ଆପଣଙ୍କର କିଛି ଆମର ଲୋକାଲ ଅଛନ୍ତି, କିଛି ବାହାରୁ ବି ଆପଣଙ୍କର ଯେମିତି ମୁମ୍ବାଇ, ଏଇଟା ଲାଲବାଗଚା ରାଜା ଆମ ନାଁ ଦେଇଛୁ ଆଙ୍କର ହେଲା ଗଣେଶଙ୍କର। ସେଥିପାଇଁ ଏଠୁ ବମ୍ବେର ଲୋକ କିଛି ଅଛନ୍ତି କାରିଗର, ଆମ ଲୋକାଲ କାରିଗର ଜଟଣୀର ଅଛନ୍ତି ମନୋଜ କୁମାର କାଣ୍ଡି, ଯିଏକି ତାଙ୍କର ମୁଖ୍ୟ ଲୋକ ଯିଏ ତାଙ୍କର।
ଆଚ୍ଛା, ମୂର୍ତ୍ତି ସାଙ୍ଗକୁ ଆଉ କ'ଣ ଡେକୋରେସନ ହେଇଛି, ଆଉ କ'ଣ ମେଲୋଡି ଫେଲୋଡି?
ଶୁଣନ୍ତୁ ଆଜ୍ଞା, ମୂର୍ତ୍ତି ସାଙ୍ଗକୁ ବର୍ତ୍ତମାନ ଆପଣ ଗୋଟେ କହିବାକୁ ପଡ଼ିବ ଯେ ଆପଣ କଳ୍ପନା ଛକରୁ ଆପଣ ବଡ଼ଗଡ଼ ବ୍ରିଜ୍ ପର୍ଯ୍ୟନ୍ତ 1.5 କିଲୋମିଟର, ଯାହାକି ଓଡ଼ିଶାରେ ବି ଗଣେଶ ପୂଜାରେ କି ଲୋକାଲ ଅଞ୍ଚଳରେ ବି କେହି କରିନଥିବେ। 1.5 କିଲୋମିଟର ଆମେ ତୋରଣ କରିଛୁ, ଲାଇଟ୍ ବି ଲଗେଇଛୁ ଏବଂ ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଯେମିତିକି ଆଜି ମୁଖ୍ୟରେ ରହିଛନ୍ତି ଆପଣଙ୍କର ହ୍ୟୁମାନ ସାଗର ହେଉଛି ଆସିବେ, ପରିବେଷଣ କିଛି ସମୟ ପରେ କରିବେ।
ଆଉ କ'ଣ କହିବେ ପୂଜାକୁ ନେଇ? କ'ଣ କହିବେ? ଆଗାମୀ ଆସନ୍ତା ବର୍ଷ ଆଉ କ'ଣ ନୂଆ ପ୍ଲାନ୍ କରିଛନ୍ତି? ଯେମିତି ଏ ବର୍ଷ ଆଉ ଗୋଟେ ପାଦ କଲେ, 4 ଫୁଟର ମୂଷା କଲେ, ଆଉ କ'ଣ ପ୍ଲାନ୍ ରଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଏଇଟା ତ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି। ଆମେ କେବେ ଭାବିନଥିଲୁ ଯେ ଆମେ 61 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି କରିବୁ, ତା ସହିତ ରୂପାର ପାଦ କରିବୁ, ରୂପାର ମୂଷକ କରିବୁ, 61 କେଜି ଲଡ଼ୁ କରିବୁ, ଏଡ଼େ ବଡ଼ ପୂଜା କରିବୁ। ଆମେ କରୁ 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 ପ୍ରଭୁଙ୍କ ଆଶୀର୍ବାଦ ନ ରହିଲେ ଏଡ଼େ ବଡ଼ ପୂଜା ହେଇପାରିବନି ଆଜ୍ଞା କେବେ ବି। ଏଠି ଗୋଟେ ମାନେ ଆପଣ ଦେଖନ୍ତୁ, ଦଶହରାର ମାହୋଲ ସୃଷ୍ଟି କରୁଛି। ଲୋକ ଭାବ ପୁରା ଅଲଗା ପ୍ରକାର ହେଇଯାଉଛି ଯେ ଆମେ କ'ଣ ଦଶହରା ଦେଖିବାକୁ ଆସିଛୁ। ବିଗତ ଦିନରେ ଦଶହରାର ଯେଉଁ ମଜା ନେଉଥିଲେ, ଏବେ ଗଣେଶ ପୂଜାରେ ସେ ଜିନିଷ ଉପଲବ୍ଧ ହେବାକୁ ଯାଉଛି।
ଆପଣ ଦେଖୁଥିଲେ ବଡ଼ଗଡ଼ରେ 61 ଫୁଟର ଗଣେଶ ଠାକୁର ତିଆରି ହୋଇଛନ୍ତି ଏବଂ ଯଦି ଆମେ ଦେଖିବା ଗତ ବର୍ଷ 55 ଫୁଟ ହୋଇଥିଲା ଏବଂ ଗତ ବର୍ଷ ଗୋଟିଏ ପାଦ ଭଗବାନଙ୍କର ରୂପାର ହୋଇଥିଲା ଏବଂ ଏ ବର୍ଷ ଦୁଇଟି ପାଦ ରୂପାର ହୋଇଛି ଏବଂ 4 ଫୁଟର ମୂଷିକ ବାହନ ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଥିଲେ କେବଳ 61 ଫୁଟର ଗଣେଶ ନୁହେଁ, ବର୍ତ୍ତମାନ ବରଂ 61 କେଜିର ଲଡ଼ୁ ମଧ୍ୟ ହେଇଛି। ଆମ ସାଙ୍ଗରେ ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ଆସୁଛନ୍ତି ଗଣେଶ ପୂଜା ଦେଖିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ ଗଣେଶଙ୍କର ଏତେ ବଡ଼ ଫଟୋ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
61 ଫୁଟର ମୂର୍ତ୍ତି ହେଇଛି, ଆଉ କ'ଣ ବୁଲାବୁଲି କଲେଣି?
ହଁ, ନା, ଏଇଟା ଫାଷ୍ଟ ଟିକେ ଆସିଛି। ଲିଙ୍ଗରାଜ ପଟକୁ ଯିବୁ, ଯାଇନୁ।
ତେବେ ସିଧାସଳଖ ଯେଉଁମାନେ ଆସୁଛନ୍ତି ଗଣେଶଙ୍କ ଦର୍ଶନ କରୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେ ଗଣେଶଙ୍କୁ ଦର୍ଶନ କରୁଛନ୍ତି, ଆଜି ବିଘ୍ନନାଶକ ଆସିଛନ୍ତି। ମ୍ୟାଡ଼ାମ୍, ଯଦି କହିବା ଆଜି ଗଣେଶ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ପୁରା ଜୀବନ୍ତ ଠାକୁରଙ୍କୁ ଦେଖିଲା ଭଳିଆ ଲାଗୁଛି। ଆଜି ଭଳି ଦିନରେ ଗଣେଶଙ୍କୁ ଦେଖିବା ଗୋଟେ ଭାଗ୍ୟରେ ଥିଲେ ମିଳେ, ବହୁତ ଭାଗ୍ୟରେ ଥିଲେ ମିଳେ।
ଭୁବନେଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ଏଇଠି ହେଇଛି,
ବହୁତ ବଡ଼, ହଁ, ବହୁତ ବଡ଼ ଏଇଟା।
61 ଫୁଟର ହେଇଛି।
ହଁ, ବହୁତ ବଡ଼ ହେଇଛି।
ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଆସିଛନ୍ତି?
ଆଉ ନାଇଁ, ଫାଷ୍ଟ ଏଇଟା ଶୁଣିଲୁ ତ ବହୁତ ବଡ଼ ବଡ଼ ହୁଏ, ସବୁ ବର୍ଷ ଭଲ ହୁଏ, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଆଜି ଆସିଛି ଆଉ ବହୁତ ବହୁତ ଭଲ ଲାଗିଲା ଦେଖିକି।
ଅଗ୍ରପୂଜ୍ୟ ଗଣେଶ ପ୍ରଥମ ପୂଜ୍ୟ ପ୍ରଥମେ ଆସିଛନ୍ତି, ୟା ପରେ ପୁଣି ପୂଜା ପର୍ବାଣୀ ଆରମ୍ଭ ହେବ। ଗଣେଶ ଠାକୁର ଦେଖିବାକୁ ଆସୁଛନ୍ତି, କ'ଣ କହିବେ?
ମୋତେ ବଡ଼ଗଡ଼ର ସବୁଠୁ ବଢ଼ିଆ ଲାଗେ। ସବୁ ବର୍ଷ ବି ଆସେ, ଏ ବର୍ଷ ବି ଆସିଛି। ଏ ବର୍ଷ ଆହୁରି ସ୍ପେଶାଲ ହେଇଛି, ଆର ବର୍ଷ ଆହୁରି ବି ସ୍ପେଶାଲ ହବ।
ଆଉ ଏ ବର୍ଷ ରୂପାର ବି ମୂଷିକ
ହଁ, ରୂପାର ମୂଷା ଆଉ ରୂପାର ପାଦ ବି ହେଇଛି ଏ ବର୍ଷ।
ଆଉ 61 କେଜିର ଲଡୁ ବି ହେଇଛି।
ହଁ।
ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ପ୍ଲାନ୍ କରୁଛନ୍ତି ଗଣେଶ ପୂଜା?
ହଁ, ଆହୁରି ଓଲ୍ଡ ଟାଉନ୍ ଯିବାର ବି ପ୍ଲାନ୍ ଅଛି। ଆହୁରି ଯେତେକ ବି ଅଛି, ମୁଁ ଯେତିକି କଭର କରିପାରିବି ସବୁ ଜାଗା ଦେଖିବା ପାଇଁ ଟ୍ରାଏ କରିବି।
ପ୍ରଥମେ ସକାଳୁ ବି ଗଣେଶ ପୂଜା କରିଥିବେ, କେମିତି ଗଣେଶ ପୂଜା କରିଥିଲେ ଘରେ?
ହଁ।
ମୋର ତ ଉପାସ ଆଜି। ଫାର୍ଷ୍ଟ କଥା, ଗଣେଶ ପୂଜା ସକାଶୁ ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ, ଆଉ ଠାକୁରଙ୍କୁ କହିଲି ମୋର ପାଠ ଭଲ ହଉ, ଏମିତି ବି ପଢ଼ାପଢ଼ି ଠିକ୍ ଠାକ୍। ହଁ, ଗଣେଶ ପାଠ ବି ଦିଅନ୍ତି।
ସମସ୍ତେ ଆସିଛନ୍ତି ଏବଂ ଦେଖୁଛନ୍ତି ଗଣେଶ ଠାକୁରଙ୍କୁ ଦେଖି ସମସ୍ତେ ଖୁସି। ଜୀବନ୍ତ ଠାକୁର ସାମ୍ନାରେ ଅଛନ୍ତି ଏବଂ ବଡ଼ଗଡ଼ରେ ଯଦି ଦେଖିବା ପ୍ରତ୍ୟେକ ବର୍ଷ ବଡ଼ ମୂର୍ତ୍ତି ହିଁ ହୋଇଥାଏ ଏବଂ ଯେମିତି ତାଙ୍କ ସମ୍ପାଦକ ମଧ୍ୟ କହୁଥିଲେ, ବଡ଼ଗଡ଼ରେ ବଡ଼ ମୂର୍ତ୍ତି ହିଁ ହୋଇଥାଏ। ଆମେ ସିଧାସଳଖ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଗଣେଶ ଠାକୁର ଦେଖି ଆସିଲେ ଆପଣ କେମିତି ଲାଗୁଛି?
ବହୁତ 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 ବଢ଼ିଆ ଲାଗୁଛି।
ଗଣେଶକୁ କ'ଣ ମାଗିଲେ?
ଆଉ ସଂସାର ସୁଖମୟ, ଶାନ୍ତିମୟ, ଆନନ୍ଦମୟ, ଆରୋଗ୍ୟମୟ କରି ରଖନ୍ତୁ।
ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଗଲେଣି?
ନାଇଁ, ଆଉ କୁଆଡ଼େ ଯାଇନୁ, ଫାଷ୍ଟ ଏଠିକି ଆସିଛୁ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆପଣ ଆଜି ଗଣେଶ ଠାକୁର ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଜୀବନ୍ତ ଠାକୁର ଅଛନ୍ତି, ସବୁଠାରୁ ବଡ଼ ଗଣେଶ।
ଆଜ୍ଞା।
ସକାଳୁ ସକାଳୁ ଗଣେଶକୁ କ'ଣ କୋଉଠି ପୂଜା କରୁଛନ୍ତି?
ଘରେ।
ଘରେ କ'ଣ କେମିତି ପୂଜା କଲେ? ମାନେ ଉପବାସ ରହିଲା?
ଆଜ୍ଞା, ଫୁଲ ଦେଇକି, ଲଡ଼ୁ ଦେଇକି, ମୋଦକ ଦେଇକି ପୂଜା କଲୁ ଆଉ ଯାଇକି ଅଫିସରେ ପୂଜା କଲୁ।
ବର୍ତ୍ତମାନ ଯଦି ଦେଖିବା 61 ଫୁଟର ଗଣେଶ ମୂର୍ତ୍ତି ଜୀବନ୍ତ ଲାଗୁଛି।
ଆଜ୍ଞା।
ଜୀବନ୍ତ ଠାକୁର ସାମ୍ନାରେ ପାଇଲା ପରେ ପ୍ରଥମ ପୂଜ୍ୟ ସେ ଅଛନ୍ତି।
ବହୁତ ଭଲ ଲାଗୁଛି, ଆଶୀର୍ବାଦ ମିଳୁଛି ଗଣେଶ ଠାରୁ, ଭଲ ଲାଗୁଛି ଆଉ।
ଆମେ ଆଉ କିଛି ଭଉଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏମିତି ବଡ଼ ମୂର୍ତ୍ତି ଦେଖିଲି ଭୁବନେଶ୍ୱରରେ, ତ ମୋତେ ବହୁତ ହି ଭଲ ଲାଗୁଛି।
ରୂପାର ମୂଷିକ ମଧ୍ୟ ଅଛି, ରୂପାର ପାଦ ମଧ୍ୟ ଅଛି, 61 କେଜିର ଲଡୁ ମଧ୍ୟ ହେଇଛି।
ବହୁତ ଭଲ ଲାଗୁଛି ଜାଣିକି।
ଚାରିପଟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି, ଦୋଳି ପଡିଛି। ଆଉ କଣ?
ବହୁତ ଭଲ ଲାଗୁଛି ଦେଖିକି। ମୁଁ ପ୍ରଥମ ଥର ପାଇଁ ଗଣେଶର ଯୋଉ ମହୋତ୍ସବ ଏତେ ବଡ଼ ଭାବରେ ଦେଖୁଛି, ତ ମୋତେ ବହୁତ ଭଲ ଲାଗୁଛି।
ମତେ ଏଇଠି ବହୁତ ବଢିଆ ଲାଗୁଛି ଏ ଗଣେଶ।
ତମ ନାଁ କ'ଣ?
ମୋ ନାଁ ହଉଛି ଅନୁଷା ନାୟକ।
କୋଉଠି କୋଉଠି ଗଣେଶ ଦେଖିକି ଆସିଲଣି?
ମାନେ ଏଇଠି ନା ପ୍ରଥମ ମୁଁ ଆସିଲେ, ଆହୁରି ବି ଶହୀଦନଗର ଯିବୁ। ମତେ
ଆଉ କଣ କଣ ନୂଆ ଡ୍ରେସ୍ ହେଇଥିଲା ଘରେ ଆଜି?
ହଁ।
ଆଉ କଣ କଣ ହେଇଥିଲା?
ଆଉ ଆଜି ଆମର ଭୋଗ ଦିଆହେଇଥିଲା ସ୍କୁଲରେ।
ଏତେ ବଡ ଗଣେଶ, ଆପଣ ମାନେ କୁନି କୁନି, ଆମେ କୁନି ଝିଅଟେ, ବଡ ଗଣେଶ।
ବହୁତ ବଢିଆ ଲାଗୁଛି ମତେ।
ବଢିଆ ଲାଗୁଛି। କଣ ମାଗିଲେ ଗଣେଶକୁ?
ମତେ ଲାଗିଲା ମତେ ବୁଦ୍ଧି ଜ୍ଞାନ ଦିଅ, ମତେ ସବୁବେଳେ ଭଲରେ ରଖିଥାଅ।
ଗଣେଶକୁ ସାଙ୍ଗ କରିବ?
ହଁ।
ସାଙ୍ଗ କଲେ କଣ କରିବ ଗଣେଶକୁ ନେଇକିନା?
ମୁଁ ସାଙ୍ଗ ନେଇକି ତାଙ୍କୁ ମୁଁ ଯାହା ବି ମାଗିବି ସେ ମତେ ଦେବେ। ଗଣପତି ବାପା କି ମୋରିଆ।
ଗଣେଶକୁ କଣ କରିବ? ଗଣେଶ ତମର କଣ?
ଗଣେଶ ମୋ ସାଙ୍ଗ ହେବେ, ସେ ମତେ ସବୁବେଳେ ଭଲରେ ରଖିଥାନ୍ତି।
ପାଠ ମାଗିବ?
ହଁ।
ପାଠ ମାଗିବ?
ହଁ।
ତାଙ୍କୁ କଣ ଦବ?
ମୁଁ ତାଙ୍କୁ ଯାହା ଦେବି, ଯାହା ମାଗେ ସବୁ ଦେବି, ଭୋଗ ବି ଦେବି।
କଣ ଭୋଗ ଦବ?
ଲଡୁ, ତାପରେ ଫୁଲ ବି ଦେବି।
ଆଉ କଣ ଦବ?
ଆଉ ତାଙ୍କର ଫେଭରେଟ ଫୁଲ ବି ଦେବି, ଗେଣ୍ଡୁ ଫୁଲ ଦେବି, ଲଡୁ।
ସାଙ୍ଗ ହେଇ କୋଉ ଦୋଳି ଖେଳିବ?
ମୁଁ ଫୁଲର।
ଆଉ କଣ ଦୋଳି?
ଆଉ ସବୁ କିଛି ଦୋଳି ସେମାନେ ଗଣେଶ ଠାକୁର ଲାଗିଥିବେ, ମୁଁ ଭଲ ଲାଗିବ ମତେ।
ତମ ନାଁ କଣ? କୁଆଡେ ଆସିଥିଲ ଆଜି? ଗଣେଶ ଠାକୁର ଦେଖିବାକୁ ଆସିଥିଲ? କଣ ଦେଖିଲ? ଗଣେଶ ଠାକୁର ଦେଖିଲ? କଣ ନବ? କଣ ନବ କିଣିକି? କଣ ନବ ଆଜି? ବେଲୁନ? ଆଉ କଣ? ଆଉ କଣ ନବ? ତେବେ ଆପଣ ଦେଖୁଥିଲେ ଆମେ ବଡ଼ଗଡ଼ ପୂଜା ମଣ୍ଡପକୁ ଆସିଥିଲୁ। ଆପଣ ଭିଡ଼ ଦେଖି ଜାଣିପାରୁଥିବେ ଏଠି କିଭଳି ଭିଡ଼ ଲାଗିଛି। ଯେମିତିକି ସମ୍ପାଦକ ନିଜେ କହୁଥିଲେ ଯେ ଏଠି ଦଶହରାର ଗୋଟେ ମାହୋଲ ଲାଗିଛି ଏବଂ ଯଦି ଦେଖିବା କଳ୍ପନା ଠାରୁ ଆରମ୍ଭ କରି ବଡ଼ଗଡ଼ ପର୍ଯ୍ୟନ୍ତ 1.5 କିଲୋମିଟର ତୋରଣ ଲାଗିଛି ଏବଂ 1.5 କିଲୋମିଟର ଯେ ସାଜସଜା ହେଇଛି ଏବଂ ଦୋଳି ହେଇଛି ଏବଂ ମୁଖ୍ୟ ଆକର୍ଷଣ ହ୍ୟୁମାନ ସାଗରଠୁ ଆରମ୍ଭ କରିକିନା 5 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଆହୁରି ମଧ୍ୟ 61 ଫୁଟର ମୂର୍ତ୍ତି ସାଙ୍ଗକୁ 61 କେଜିର ଲଡ଼ୁ ମଧ୍ୟ ହେଇଛି ଏବଂ 4 ଫୁଟର ରୂପାର ମୂଷିକ ବାହନ ରହିଛି। ତେବେ ଆପଣ ଭୁବନେଶ୍ୱର ଯଦି ବୁଲୁଛନ୍ତି, ଭୁବନେଶ୍ୱର ଗଣେଶ ମେଢ଼ ଦେଖୁଛନ୍ତି, ତେବେ ବଡ଼ଗଡ଼ ନିଶ୍ଚିତ ଆସନ୍ତୁ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସମୂହ ଅନିଲ, ଆପଣ ଦେଖୁଥିଲେ ଫୋକସ_ପ୍ଲସ।